ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଶୁଭିବ ଇଭିଏମ୍ର ଶବ୍ଦ, ପଡ଼ିବ ଭୋଟ। ରାଜ୍ୟରେ ଚତୁର୍ଥ ପାଳି ଭୋଟ ଦେଇ ମନପସନ୍ଦର ନେତା ବାଛିବେ ଜନତା। ଏଥିପାଇଁ ବୁଥଗୁଡ଼ିକରେ ପୋଲିଂ କର୍ମଚାରୀ ପହଞ୍ଚି ଭିଭିପ୍ୟାଟ୍, ଇଭିଏମ୍, କଣ୍ଟ୍ରୋଲ ୟୁନିଟ୍ ସହ ଆବଶ୍ୟକ ସରଞ୍ଜାମକୁ ଧରି ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି ପର୍ଯ୍ୟାୟରେ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ସହ ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଲୋକସଭା ଏବଂ ଏହା ଅନ୍ତର୍ଗତ 41 ବିଧାନସଭା ଆସନରେ ହେବ ମତଦାନ। 8ଟି ଜିଲ୍ଲାର 6ଟି ଲୋକସଭା ଆସନ ପାଇଁ 52 ଏବଂ 41 ବିଧାନସଭା ଆସନ ପାଇଁ 336 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95,00,653 ଜଣ ଭୋଟର।
ସବୁଠୁ ଶାନ୍ତିର ସହିତ, ଶୃଙ୍ଖଳାର ସହିତ କିପରି ଭାବରେ କାଲିର ଯେଉଁ ଭୋଟିଂ କାର୍ଯ୍ୟଟା ସରିବ, ସେଥିପାଇଁ ଆମେ ଆଜିଠୁ ପୂର୍ବ ପ୍ରସ୍ତୁତ ହେଉଛୁ।
ଆମ ଜିଲ୍ଲାରେ 280 numbers of critical booths identify ହେଇଛି, which has gone up from 262 to 280, ଏବଂ ଏଠାରେ ଆମେ ବିଭିନ୍ନ ଫୋର୍ସ ମଲ୍ଟିପ୍ଲାୟର୍ସ ରଖିଛୁ।
ଆସନ୍ତାକାଲି ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ 10,792ଟି ବୁଥର ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ 72,363 ଜଣ କର୍ମଚାରୀ। ଏଥର ପ୍ରଥମ ଥର ପାଇଁ 105ଟି ବୁଥରେ କେବଳ ମହିଳା କର୍ମଚାରୀ ଭୋଟ ଗ୍ରହଣ ପ୍ରକ୍ରିୟା ପରିଚାଳନା କରିବେ। 3092ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଥିବା ବେଳେ ଏସବୁ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 554ଟି ବୁଥରେ ସିସିଟିଭି ଏବଂ 240ଟି ବୁଥରେ ଭିଡ଼ିଓଗ୍ରାଫି ବ୍ୟବସ୍ଥା କରାଯିବ। ମହିଳା ପୋଲିଂ କର୍ମଚାରୀମାନେ ଆସନ୍ତାକାଲି ଭୋର 5ଟା ସୁଦ୍ଧା ବୁଥଗୁଡ଼ିକରେ ପହଞ୍ଚିବେ। ସମସ୍ତ ବୁଥଗୁଡ଼ିକରେ ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ତ୍ରୁଟି ଯୋଗୁଁ ସମ୍ପୂର୍ଣ୍ଣ ମତଦାନ ହୋଇପାରିନଥିବା 12ଟି ବୁଥରେ ଆସନ୍ତାକାଲି ସାନି ମତଦାନ କରାଯିବ।
ଆଣ୍ଟି ସୋସିଆଲ ସେନ୍ସିଟିଭ୍ ବୁଥ୍ ଏଗୁଡ଼ାକ ଆଗରୁ ଆଇଆଇସି ମାନଙ୍କ ରିପୋର୍ଟ ଆଧାରରେ ତାକୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେମାନଙ୍କ ଉପରେ ଆମେ ଶକ୍ତ ନଜର ରଖିଛୁ ମୋବାଇଲ ପାର୍ଟିମାନଙ୍କ ଦ୍ୱାରା, ଯେଉଁମାନେ କି ତାଙ୍କୁ କନଷ୍ଟାଣ୍ଟଲି ଟଚ୍ କରିବେ।
10,792 ବୁଥ୍ସରେ ପୋଲିଂ ହେବ। 95,00,653 ଜଣ ମତଦାତା ଆସନ୍ତାକାଲି ତାଙ୍କର ମତାଧିକାରର ପ୍ରୟୋଗ କରିବେ। 105ଟି ବୁଥ୍ ଏମିତି ଅଛି ଯେଉଁଠି ପୁରାପୁରି ଭାବରେ ମହିଳାମାନେ ଏଇ ବୁଥର ପରିଚାଳନା କରିବେ।
ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାକୁ ମିଶାଇ 9ଟି ରାଜ୍ୟର 71ଟି ଲୋକସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ହେବ। ମହାରାଷ୍ଟ୍ରର 17, ରାଜସ୍ଥାନ ଓ ଉତ୍ତରପ୍ରଦେଶର 13ଟି ଲେଖାଏଁ, ପଶ୍ଚିମବଙ୍ଗର 8ଟି, ମଧ୍ୟପ୍ରଦେଶ ଓ ଓଡ଼ିଶାର 6ଟି ଲେଖାଏଁ, ବିହାରର 5ଟି ଓ ଝାଡ଼ଖଣ୍ଡର 3ଟି ଲୋକସଭା ଆସନ ପାଇଁ ମତଦାନ ହେବ। ଏହା ବ୍ୟତୀତ ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ଲୋକସଭା ଆସନର କୁଲଗାମ ଜିଲ୍ଲାରେ ମଧ୍ୟ ମତଦାନ ହେବ। ଏହାପରେ ଆସନ୍ତା 19ରେ ହେବ ପାଟକୁରା ନିର୍ବାଚନ। Bureau report, OTV.